କୌଣସି ଅନୁଷ୍ଠାନକୁ ଦିଆଯିବ ନାହିଁ ଅର୍ପଣ ଚାଉଳ। ଟେଣ୍ଡର ମାଧ୍ୟମରେ ଦିଆଯିବ ଅର୍ପଣ ଚାଉଳ। ମିଲର କିମ୍ବା ବ୍ୟକ୍ତିବିଶେଷ ଟଙ୍କା ଦେଇ ଚାଉଳ ନେଇପାରିବେ। ଶ୍ରୀମନ୍ଦିର ପ୍ରଶାସନକୁ ଏହି ଟଙ୍କା ପ୍ରଦାନ କରାଯିବ। ଏନେଇ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସୂଚନା ରଖିଛନ୍ତି। ଚଳିତ ବର୍ଷ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେବ ହବିଷ୍ୟାଳି ଯୋଜନା। ସଂସ୍କୃତି ବିଭାଗ ପକ୍ଷରୁ ଏନେଇ ଅନୁମତି ମିଳିଛି। ସମସ୍ତ ବିଭାଗ ସହିତ ଏନେଇ ଆଲୋଚନା ବି କରାଯାଇଛି। ହବିଷ୍ୟାଳିଙ୍କ ପାଇଁ ଏହି ଯୋଜନାରେ ସମସ୍ତ ସୁବିଧା ରହିବ। ଅକ୍ଟୋବର ମାସ 18ରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ପ୍ରାୟ 2500 ହବିଷ୍ୟାଳିଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଆସନ୍ତା ସପ୍ତାହରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସୂଚନା ଦେଇଛନ୍ତି। ତେବେ ଯାହା ସୂଚନା, ଯେଉଁଭଳି ଭାବରେ ଅର୍ପଣ ଚାଉଳ ସଂଗ୍ରହ କରାଯାଇଥିଲା ଏବଂ ଅର୍ପଣ ଚାଉଳ ଗଦା ଗଦା ଅର୍ପଣ ଚାଉଳ ନଷ୍ଟ ହେବାର ଗୋଟେ ପ୍ରକାର ଆଶଙ୍କା ମଧ୍ୟ ରହିଥିଲା। ଲୋକଙ୍କର ଭାବାବେଗ ସହିତ ଏହା ଜଡ଼ିତ ଥିଲା। ତେଣୁ ବର୍ତ୍ତମାନ ଯାହା ସୂଚନା ରଖାଯାଇଛି, ଜିଲ୍ଲାପାଳଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି ଯେ କୌଣସି ଅନୁଷ୍ଠାନକୁ ଏହା ଦିଆଯିବ ନାହିଁ ଅର୍ପଣ ଚାଉଳ। ଟେଣ୍ଡର ମାଧ୍ୟମରେ ଅର୍ପଣ ଚାଉଳ ହିଁ ଦିଆଯିବ। ମିଲର ହୁଅନ୍ତୁ କିମ୍ବା କୌଣସି ବି ବ୍ୟକ୍ତିବିଶେଷ ଯଦି ଚାହିଁବେ ତାହେଲେ ଟଙ୍କା ଦେଇ ଚାଉଳ ନେଇପାରିବେ।
ପ୍ରୋସେସ୍ ହେବ, ଯେଉଁଥିରେ କି ଯିଏ ବି ଇଣ୍ଟରେଷ୍ଟେଡ୍ ଥିବେ, ମିଲର୍ସ ହଉ କି ଯିଏ ବି ଅଛନ୍ତି, ସେମାନେ ଆସିକି ସ୍ପଟ୍ ଭେରିଫିକେସନ୍ କରିବେ। ସେଇଟା ଆମର ଯାହା ତାର କ୍ୱାଲିଟି ଧାର୍ଯ୍ୟ, ସେଇଟା ବି ପବ୍ଲିକଲି ଆମର ନୋଟିସ୍ରେ ଜଣାଯିବ ଏବଂ ତାର ବେସ୍ ପ୍ରାଇସ୍ ମଧ୍ୟ ପର୍ କ୍ୱିଣ୍ଟାଲ ଜଣାଯିବ। ତ ସେମାନେ ଆସିକି ସ୍ପଟ୍ରେ ଭେରିଫାଇ କରିବେ ଆଣ୍ଡ ତାପରେ ଆମେ ଗୋଟେ ଆରାଉଣ୍ଡ 15 ଡେଜ୍ ତାଙ୍କୁ ସମୟ ଦେବୁ। ଯେଉଁମାନେ ବି ଧାର୍ଯ୍ୟ କରିବେ, 15 ଡେଜ୍ ଲିଫ୍ଟିଂ ପାଇଁ ସମୟ ଦେବୁ।